ଲୋକଙ୍କ ମନ କିଣିଲା ତିନି ସାଙ୍ଗଙ୍କ ନିଆରା ନିଷ୍ପତ୍ତି। ବନ୍ଧୁତା ବଞ୍ଚାଇବାକୁ ଏମିତି କଲେ ତିନି ସାଙ୍ଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଖବର। ଏ ଦୁନିଆରେ ସବୁଠୁ ସ୍ୱଚ୍ଛ ଏବଂ ନିର୍ମଳ ହୃଦୟର ସମ୍ପର୍କ ଯଦି କିଛି ଥାଏ, ସେ ହେଉଛି ବନ୍ଧୁତା। ସୁଖରେ ହେଉ କି ଦୁଃଖରେ ବନ୍ଧୁଟିଏ ହିଁ ଆସି ପାଖରେ ଛିଡ଼ା ହୋଇଥାଏ। କେବେ କେବେ ଧୈର୍ଯ୍ୟହରା ହେଲେ ସିଏ ହିଁ ଏକମାତ୍ର ସାହାରା ପାଲଟିଯାଏ। ଆଉ ଏ ଦୁନିଆରେ ଅନେକ ଏମିତି ବନ୍ଧୁତା ଅଛି, ଯାହା ଯୁଗ ଯୁଗରୁ ଉଦାହରଣ ସୃଷ୍ଟି କରିଆସିଛି। ଆମେ ଆଜି ଆପଣଙ୍କୁ ସେମିତି ଏକ ବନ୍ଧୁତାର କାହାଣୀ କହିବୁ, ଯାହା ଜାଣିଲେ ଆପଣ ମଧ୍ୟ ସେହି ବନ୍ଧୁତାକୁ ସାଲ୍ୟୁଟ୍ କରିବାକୁ ପଛାଇବେ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ବିବାହକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଏହି ବିବାହକୁ ଦେଖିଲେ ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ଆପଣମାନେ ଭାବୁଥିବେ, ବିବାହ ଓ ବନ୍ଧୁତା ମଧ୍ୟରେ କ'ଣ ସମ୍ପର୍କ? ତିନି ଜଣ ଘନିଷ୍ଠ ବନ୍ଧୁ ତାଙ୍କର ସମ୍ପର୍କକୁ ବଜାୟ ରଖିବା ପାଇଁ ଭିନ୍ନ ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଚମକାଇ ଦେବ। ସେହି ତିନି ଜଣ ପିଲାଦିନର ବନ୍ଧୁ ପ୍ରଥମେ ସ୍କୁଲ, ତାପରେ କଲେଜ ଏବଂ ପରବର୍ତ୍ତୀ ସମୟରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେମାନେ ପରସ୍ପର ସହିତ ସେମିତି ରହିଛନ୍ତି। ଆଉ ଯେତେବେଳେ ସେମାନେ ବିବାହ ବୟସରେ ପହଞ୍ଚିଲେ, ସେମାନେ ଏପରି କିଛି ନିଷ୍ପତ୍ତି ନେଲେ, ଯାହା କେଉଁ ବଲିଉଡ ଫିଲ୍ମ ଠାରୁ ମଧ୍ୟ କମ୍ ନୁହେଁ। ସେମାନେ ତାଙ୍କର ବନ୍ଧୁତା ବଜାୟ ରଖିବା ପାଇଁ ଏକ ବିବାହ ବ୍ୟବସ୍ଥା କଲେ ଏବଂ ସମାନ ସ୍ଥାନରେ ପରସ୍ପରର ଭଉଣୀମାନଙ୍କୁ ବିବାହ କଲେ। ଏହି ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାଟି ଦିନରୁ ସାଥୀ ହୋଇ ରହିଥିବା ତିନି ଜଣ ବନ୍ଧୁ ନିଜ ଜୀବନସାଥୀ ବାଛିବାରେ ମଧ୍ୟ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ବିବାହ ଓ ବନ୍ଧୁତାକୁ ଲୋକମାନେ ନାନା ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।